ଜାଲିଆତିକୁ ନେଇ ତେଜିଲା ରାଜନୀତି। ବିଜେଡି ଖୋଲିଦେଲା ବିଜେପିର ଗୁମର। ଲୋକଙ୍କ ବଳରେ ନୁହେଁ, ଜାଲିଆତି କରି ବିଜେପି ଲୁଟିଛି ଭୋଟ। ଗତ ସାଧାରଣ ନିର୍ବାଚନରେ ଇଭିଏମ୍ ଜାଲିଆତି ନେଇ ଅଭିଯୋଗ କରିଛି ବିଜେଡି। ଏନେଇ ବିଜେଡି ସାଂସଦମାନେ ଗତକାଲି ନିର୍ବାଚନ କମିଶନ ଅଫ୍ ଇଣ୍ଡିଆଙ୍କୁ ଭେଟିଥିଲେ, ଯେଉଁଥିରେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଉଦାହରଣ ଦେଇ ଅଭିଯୋଗ କରିଥିଲା ବିଜେଡି। ତେବେ ଏନେଇ ଅଭିଯୋଗ କରି ବିଜେଡି କହିଛି ଯେ ନିର୍ବାଚନ ପରେ ଓଡ଼ିଶାର 38,000 ବୁଥରେ ଦଳ ତରଫରୁ ଜିଲ୍ଲାପାଳଙ୍କୁ ଡାଟା ମାଗିଲେ, କିନ୍ତୁ ସେମାନେ ତଥ୍ୟ ଦେଲେ ନାହିଁ। ଏହା ସର୍ବସାଧାରଣ ଡାଟା, କିନ୍ତୁ ଜିଲ୍ଲାପାଳମାନେ ତଥ୍ୟ ଦେଲେ ନାହିଁ। ରାଜ୍ୟ ସରକାର ବୋଧହୁଏ ଅଲିଖିତ ନିର୍ଦ୍ଦେଶ ଦେଇଛନ୍ତି ବୋଲି କଟାକ୍ଷ ଛଳରେ କହିଛନ୍ତି ବିଜେଡି ନେତା। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ 6 ମାସ ଭିତରେ ଅସଙ୍ଗତି ଦେଖିଲୁ, କିଛି ବୁଥରେ ଅସଙ୍ଗତି ଅଛି, 6 ମାସର ରିସର୍ଚ୍ଚ କରିଛୁ। ତେବେ ନିର୍ବାଚନ କମିଶନରଙ୍କୁ ପ୍ରଶ୍ନ ସାର୍ଟିଫାଇଡ୍ କପି ମାଗିଲେ କାହିଁକି ଦେଉନାହାନ୍ତି? ନିର୍ବାଚନ ବେଳେ ସନ୍ଧ୍ୟା 5ଟାରେ କ୍ଲୋଜ୍ ଅଫ୍ ପୋଲ୍ ହୁଏ ଏବଂ ରାତି 11:45ରେ ଏଣ୍ଡ ଅଫ୍ ପୋଲ୍ ହୁଏ। ତେବେ ସନ୍ଧ୍ୟା 5ଟାରେ ଯେତିକି ଡାଟା ଦେଖେଇଲେ, ରାତି 11:45ରେ ଡାଟା ଭିନ୍ନ ଆସିଲା ବୋଲି ବିଜୁ ଜନତା ଦଳ ପକ୍ଷରୁ ଅଭିଯୋଗ ହୋଇଛି। ଏହା ସହ ଗୋଟିଏ ଗୋଟିଏ ବୁଥରେ ଭୋଟ ବଢୁଛି ତ କମୁଛି। ଏହି ଅସଙ୍ଗତି ପାଇଁ ଦାୟୀ କିଏ? ଜାଲିଆତି ଫଳାଫଳରେ ଯିଏ ଜିତେ ସିଏ ଜାଲିଆ ଦଳ ବୋଲି କହି ସରକାରକୁ ଟାର୍ଗେଟ କରିଛନ୍ତି ବିଜେଡି ନେତା। ଏହା ସହ ବିଜେଡି ସାଂସଦମାନେ ନିର୍ବାଚନ କମିଶନରଙ୍କୁ ଭେଟିଲେ ବିଜେପି କାହିଁକି ଚିହିଁକି ଉଠୁଛି ବୋଲି ପ୍ରଶ୍ନ କରିବା ସହ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ନେତା। ସେପଟେ ବିଜେଡି ନେତାଙ୍କ ଏଭଳି ଅଭିଯୋଗ ପରେ ଏହାକୁ କାଉଣ୍ଟର କରି ବିଜେପି ସାଂସଦ ବଳଭଦ୍ର ମାଝୀ କହିଛନ୍ତି ଯେ ସବୁ କ୍ରିୟାର ପ୍ରତିକ୍ରିୟା ଥାଏ। ସେମାନେ ପ୍ରଥମେ ଗଲେ, ଗଣମାଧ୍ୟମ ପଚାରିବାରୁ ବିଜେପି ପ୍ରତିକ୍ରିୟା ରଖିଲା। ବିଜେଡି ଅଭିଯୋଗରେ ନିର୍ବାଚନ କମିଶନ ଫୋରମ ନୁହେଁ, ଯଦି ଅନିୟମିତତା ହୋଇଛି ତାହେଲେ କୋର୍ଟକୁ ଯାଆନ୍ତୁ ବୋଲି ବିଜେପି ନେତା କହିଛନ୍ତି। ଅନ୍ୟପଟେ କୋର୍ଟରେ କେସ୍ ହେଲେ ବି ନିର୍ବାଚନ କମିଶନର ପାର୍ଟି ହୁଅନ୍ତି ନାହିଁ। ନିର୍ବାଚନ ବେଳେ ବିଜେଡି ଶାସନ ଥିଲା, ଯଦି ହେରଫେର ହୋଇଥିବ ତାଙ୍କର ଶାସନ ପ୍ରଶାସନ କରିଥିବ। ଏହା ସହ 6 ମାସ ପରେ ବୋଧେ ହଠାତ୍ ତାଙ୍କର ମନେ ପଡୁଛି ହାରିଗଲେ ବୋଲି କହିବା ସହ କଟାକ୍ଷ କରିଛନ୍ତି ବିଜେପି ସାଂସଦ। Report, ATV Odisha live.